ଛୁଞ୍ଚିର ସୂତା ଭରିବା ହେଇଗଲା ପୁରା ସହଜ। ଏଇଭଳି ଆପଣମାନେ ଗୋଟେ କାଗଜ ସାହାଯ୍ୟରେ ଆପଣଙ୍କ ଛୁଞ୍ଚିର ସୂତା ଭରିପାରିବେ। ସାଧାରଣତଃ ଆମ ଗାଁମାନଙ୍କରେ ବାପା ମାଆଙ୍କର ଆଖି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ସୂତା ଭରି ପାରନ୍ତି ନାହିଁ। ଏଇ ଭିଡ଼ିଓଟି ସେମାନଙ୍କୁ ଦେଖାନ୍ତୁ ଆଉ ବହୁ ମାତ୍ରାରେ। କାଟିବା କେତେ ସହଜ ମୋ ଭାଇ। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି 2 ମିନିଟ୍ରେ ସୁଟ୍ କାଟିବା ଶିଖିଯିବେ। ଏଇଭଳି ଭିଡ଼ିଓ ଆଉ ଫେସବୁକ୍ରେ ପାଇବେ ନାହିଁ। ଭିଡ଼ିଓକୁ ସେଭ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଶୀତ ପ୍ରବଳ ପଡ଼ିଲାଣି। ଯଦି ଆପଣମାନଙ୍କର ହାତ ଗ୍ଲୋଭ୍ସ ଦରକାର ହେଉଛି, ତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ପୁରୁଣା ଜୋତାର ସକ୍ସକୁ ଏଇଭଳି କାଟିକି ଆପଣଙ୍କର ହାତ ଗ୍ଲୋଭ୍ସ ବନେଇ ପାରିବେ। ଏଇଭଳି ଭିଡ଼ିଓ ଆଉ ଫେସବୁକ୍ରେ ପାଇବେ ନାହିଁ। ସେଭ୍ କରିଦିଅନ୍ତୁ। ସାଙ୍ଗମାନେ, କପ୍ ଏଇଭଳି ସଜେଇକି ଆପଣମାନେ ରଖନ୍ତୁ। ଆପଣଙ୍କ କପ୍ ସଜେଇବା ଷ୍ଟାଇଲ୍ ବହୁତ ୟୁନିକ୍ ରହିବ ଆଉ ସୁନ୍ଦର ଲାଗିବ। ଏଇଭଳି ଭିଡ଼ିଓ ଆପଣମାନେ ଫେସବୁକ୍ରେ ପାଇବେ ନାହିଁ। ସେଭ୍ ମାନେ ଆପଣଙ୍କ ଘରେ ଯଦି ପୁରୁଣା ଟି ସାର୍ଟ ଅଛି, ଏଇଭଳି କାଟି ନିଅନ୍ତୁ। କାଟି ସାରିଲା ପରେ ଆପଣଙ୍କର ପୁରୁଣା ଚପଲ ଉପରେ ଏଇଭଳି କଭର୍ କରିନିଅନ୍ତୁ। କଭର୍ କରିସାରିଲା ପରେ ପଛପଟ ଆପଣମାନେ ସିଲେଇ କରିନିଅନ୍ତୁ। ସିଲେଇ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଚପଲଟି ମସ୍ତ ଲୁକ୍ ଆସିବ। ଆଉ ଭିଡ଼ିଓଟି ସାଙ୍ଗମାନେ, ଆପଣଙ୍କର ଯଦି ନେଲ୍ ପାଲିସ୍ ଶୁଖିଯାଇଛି, ତ ଆପଣମାନେ କ'ଣ କରିବେ ନା, କିଛି ପାଣି ନେଇକି ଗ୍ୟାସ୍ରେ ବସେଇକି ନେଲ୍ ପାଲିସ୍ ପକେଇକି ଭଲ ଭାବରେ ତାକୁ ଫୁଟେଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ନେଲ୍ ପାଲିସ୍ ଆଗ ଭଳି ହେଇଯିବ। ଆପଣମାନେ ଚାହିଁଲେ ନଖରେ ଏବେ ବି ଲଗେଇ ପାରିବେ। ଏଭଳି ଭିଡ଼ିଓ ପାଇବେ ନାହିଁ। ଭିଡ଼ିଓକୁ ସେଭ୍ କରିନିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ମାନେ ଆପଣଙ୍କର ପ୍ଲାଷ୍ଟିକ୍ ବୋତଲ ଖରାପ ହେଲେ ଆପଣମାନେ ଫିଙ୍ଗି ଦିଅନ୍ତି, ତ ଆପଣମାନେ ସେ ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ ଆପଣଙ୍କର ଷ୍ଟୁଲ୍ ବକ୍ସ ବନେଇ ପାରିବେ। ଏଇ ଷ୍ଟୁଲ୍ ବକ୍ସ ଆପଣମାନେ କେଉଁଠି ବି କାମକୁ ନେଇକି ଯାଇପାରିବେ। ଭିଡ଼ିଓ ପିଉଥିବା ପାଣି ବୋତଲ ଆଉ ଫିଙ୍ଗନ୍ତୁ ନାହିଁ। ପାଣି ବୋତଲ ସାହାଯ୍ୟରେ ଏଇଭଳି ଗାଜେଟ୍ ଆପଣମାନେ ତିଆରି କରିପାରିବେ। ବୋତଲର ମଝି ଭାଗ କାଟି ଦିଅନ୍ତୁ। ଏଇଭଳି ଆପଣମାନେ କାଟି ନିଅନ୍ତୁ। ଚତୁଃପାର୍ଶ୍ୱ କାଟି ଦେଇ ସାରିଲା ପରେ ଏଇଭଳି ଆପଣମାନେ ବେଣ୍ଡ କରିଦିଅନ୍ତୁ। ତାପରେ ଆପଣମାନେ ଷ୍ଟାର ରେଡ଼ି କରିଦିଅନ୍ତୁ। ଷ୍ଟାରକୁ ତା ସହିତ ଚିପକେଇ ଦିଅନ୍ତୁ। ଆପଣଙ୍କର ଗାଜେଟ୍ ରେଡ଼ି। ଏଇଭଳି ଭିଡ଼ିଓ ଆଉ ପାଇବେ ନାହିଁ। ସେଭ୍ କରିନିଅନ୍ତୁ।